ଡାକଘର ଆଣିଛି ଗୋଟିଏ ବହୁତ ବଢ଼ିଆ ନୂଆ ସ୍କିମ୍, ଯେଉଁ ସ୍କିମ୍ରେ ଆପଣ ଘରେ ବସି ଆୟ କରିପାରିବେ। ସ୍କିମ୍ଟି କ'ଣ, କିପରି ଭାବରେ ଆପଣ ଘରେ ବସି ଆୟ କରିପାରିବେ, ଜାଣିବା ପାଇଁ ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଚଳିତ ବର୍ଷ କୌଣସି ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଡାକଘର ଯୋଜନା ଆପଣଙ୍କ ପାଇଁ ବେଷ୍ଟ ହେଇପାରେ। ଏହି ଯୋଜନାରେ ଆପଣ ଘରେ ବସି ନିୟମିତ ଆୟ କରିପାରିବେ। ତେଣୁ ଡାକଘରରେ ମାସିକ ଆୟ ଯୋଜନା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଏହି ଯୋଜନା ବିଷୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଆପଣ ଏହି ଯୋଜନାରେ ବିନିଯୋଗ କରି ସୁରକ୍ଷିତ ଟଙ୍କା ରୋଜଗାର କରିପାରିବେ। ଏହା ସହିତ ପ୍ରତି ମାସରେ ବିନିଯୋଗ ଉପରେ ସୁଧ ଆୟ ମଧ୍ୟ କରିବେ। ଡାକ ବିଭାଗରେ ଏହି ଯୋଜନା ଉଭୟ ଏକକ ଓ ମିଳିତ ଖାତା ଖୋଲାଯାଇପାରିବ। ସେହିପରି ଦୁଇ ଜଣ ଏକାଠି ଏହି ଆକାଉଣ୍ଟ ଖୋଲିପାରିବେ। ସେଥିରେ ଆପଣଙ୍କ ଜମା ସୀମା ଯଥେଷ୍ଟ ବୃଦ୍ଧି ପାଇଥାଏ। ଏହା ସହିତ ଆପଣ ଅନେକ ପ୍ରକାର ଲାଭ ମଧ୍ୟ ପାଇବେ। ଏହି ସ୍କିମ୍ ମାଧ୍ୟମରେ ଆପଣ ଘରେ ବସି 5,55,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ପୋଷ୍ଟ ଅଫିସ ମାସିକ ସଞ୍ଚୟ ଯୋଜନା ହେଉଛି ଏକ ଜମା ଯୋଜନା। ଏଥିରେ ଆପଣ ଏକାଠି ଟଙ୍କା ଜମା କରି ରୋଜଗାର କରିପାରିବେ। ଆକାଉଣ୍ଟ ଖୋଲିବା ପରେ କେବଳ ସୁଧ ଦେଇ ମାସିକ ଟଙ୍କା ରୋଜଗାର କରିପାରିବେ। 5 ବର୍ଷ ପରେ ଆପଣ ଆପଣଙ୍କ ଜମା ରାଶି ପ୍ରତ୍ୟାହାର ମଧ୍ୟ କରିପାରିବେ, ମାନେ ୱିଡ୍ର କରିପାରିବେ। ଯଦି ଆପଣ ଏହି ଯୋଜନାର ଲାଭକୁ ଅଧିକ ଲାଭ କରିବାକୁ ଚାହୁଁଛନ୍ତି, ପରିପକ୍ୱତା ପରେ ଆପଣ ଏକ ନୂଆ ଖାତା ମଧ୍ୟ ଖୋଲିପାରିବେ। ଦୁଇ କିମ୍ବା ତିନି ଜଣଙ୍କ ଦ୍ୱାରା ମିଳିତ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ଏବଂ ମିଳିତ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏହିଭଳି ପରିସ୍ଥିତିରେ ଯଦି ଆପଣ ଆପଣଙ୍କ ପତ୍ନୀ ଏକତ୍ର ଏହି ଆକାଉଣ୍ଟ ଖୋଲିବେ, ତେବେ ଆପଣ କେବଳ ସୁଧରୁ 5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ବର୍ତ୍ତମାନ ଡାକ ବିଭାଗର ମାସିକ ଆୟ ଯୋଜନାରେ 7.4% ସୁଧହାର ଦିଆଯାଉଛି। ଯଦି ଆପଣଙ୍କ ପତ୍ନୀ ସହିତ ଏଥିରେ 15 ଲକ୍ଷ ଟଙ୍କା ଜମା କରିବେ, ତେବେ ଆପଣ 7.4% ସୁଧ ହାରରେ ମାସିକ 9,250 ଟଙ୍କା ଆୟ କରିପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟ ଖୋଲନ୍ତି ଏବଂ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ମାସିକ 5,550 ଟଙ୍କା ସୁଧ ମିଳିବ। ଏହି ଉପାୟରେ ଆପଣ 6,60,600 ଟଙ୍କା ସୁଧ ଭାବରେ ପାଇପାରିବେ ଏବଂ 5 ବର୍ଷରେ ଆପଣ କେବଳ ସୁଧରୁ 3,33,000 ଟଙ୍କା ରୋଜଗାର କରିପାରିବେ। ଏବେ ଜାଣିନିଅନ୍ତୁ କେଉଁମାନେ ଏହି ଡାକଘର ଯୋଜନାରେ ବିନିଯୋଗ କରିପାରିବେ। ଯେକୌଣସି ନାଗରିକ ଡାକଘର ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିପାରିବେ। କେବଳ ପିଲାମାନଙ୍କ ନାମରେ ଆକାଉଣ୍ଟ ଖୋଲିବାକୁ ହେଲେ ପିଲା 10 ବର୍ଷ ପୂରଣ ହେବା ପରେ ସେ ନିଜ ଆକାଉଣ୍ଟ ପରିଚାଳନା କରିବେ। ଏହି ଆକାଉଣ୍ଟ ଖୋଲିବା ପାଇଁ ଗୋଟିଏ ଆଇଡି ପ୍ରମାଣ ଆବଶ୍ୟକ ହେବ। ଏହା ଥିଲା ନୂଆ ପୋଷ୍ଟ ଅଫିସ ସ୍କିମ୍, ଯେଉଁଥିରେ ଆପଣ ଘରେ ବସି ମଧ୍ୟ ଆୟ କରିପାରିବେ। ଭିଡ଼ିଓକୁ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।